୫ ବର୍ଷ ପାଇଁ ପ୍ରତିଶ୍ରୁତିର ପୁଟୁଳି ନେଇ ଆସୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। କଂଗ୍ରେସର 9 ପଏଣ୍ଟ ପ୍ରମିସ୍ ପରେ ଏବେ ବିଜେଡି ବିଜେପି ଦେବେ ଗଡ୍ ପ୍ରମିସ୍। ଅର୍ଥାତ୍ ଭଗବାନ ସାକ୍ଷୀ ରହିଲେ ଭୋଟ ପ୍ରତିବଦଳରେ ପୂରଣ ହେବ ଜନତାଙ୍କ ସବୁ ଆଶା। ଗୋଟେ ପଟେ ଦିଲ୍ଲୀରେ ବିଜେପି ସଂକଳ୍ପ ପତ୍ର ଜାରି କରିସାରିଥିବା ବେଳେ ଏପଟେ ଶଙ୍ଖ ଭବନରେ ସରିଛି ବିଜେଡିର ପ୍ରଥମ ପର୍ଯ୍ୟାୟର ଇସ୍ତାହାର ବୈଠକ। ୫ ବର୍ଷର ମାଗଣା ରାସନ ପାଇଁ ମୋଦି ପ୍ରତିଶ୍ରୁତି ଦେଇଥିବା ବେଳେ ରାଜ୍ୟବାସୀଙ୍କୁ ଏବେ କଣ ଦେବେ ନବୀନ, ତାହା ସମସ୍ତଙ୍କ ପ୍ରଶ୍ନ। ନିର୍ବାଚନ ପାଇଁ ଆଉ 4 ଦିନ ପରେ ହେବ ନାମାଙ୍କନ ଦାଖଲ। ଗ୍ରାଉଣ୍ଡ ଜିରୋରେ ବୁଲୁଛନ୍ତି ନେତା। ଘରେ ଘରେ ପ୍ରଚାର କରିବା ସହିତ ନିର୍ବାଚନରେ ଭୋଟ ଦେବା ପାଇଁ କରୁଛନ୍ତି ଗୁହାରି। ତେବେ ନିର୍ବାଚନରେ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରେ ନିର୍ବାଚନୀ ଇସ୍ତାହାର ବା ଇଲେକ୍ସନ ମ୍ୟାନିଫେଷ୍ଟୋ ବା ଯାହାକୁ ସଂକଳ୍ପ ପତ୍ର ବୋଲି କୁହାଯାଏ। ନେତାଙ୍କ ପ୍ରତିଶ୍ରୁତିକୁ ଆଖି ଆଗରେ ରଖି ଜନତା ଦିଅନ୍ତି ଭୋଟ। ତେବେ ଭାରତୀୟ ଜାତୀୟ କଂଗ୍ରେସ ସର୍ବପ୍ରଥମେ ନିଜର ନିର୍ବାଚନୀ ଇସ୍ତାହାର ଜାରି କରିଥିବା ବେଳେ ଦିଲ୍ଲୀରେ ବିଜେପିର ରାଷ୍ଟ୍ରୀୟ ମୁଖ୍ୟାଳୟରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି। ସଂକଳ୍ପ ପତ୍ର ନାଁରେ ଏହାକୁ ଉନ୍ମୋଚନ କରିବା ସହ ଯୁବକ, ମହିଳା, ଗରିବ ଓ କୃଷକଙ୍କୁ ଫୋକସରେ ରଖିଛନ୍ତି ବିଜେପି।
भाजपा के संकल्प पत्र का बहुत इंतजार रहता है और इसका एक बड़ा कारण है। 10 वर्षों में भाजपा ने अपने संकल्प पत्र के हर बिंदु को गारंटी के रूप में जमीन पर उतारा है। भाजपा ने मैनिफेस्टो की शुचिता को फिर स्थापित किया है। ये संकल्प पत्र विकसित भारत के चार मजबूत स्तंभ, युवा शक्ति, नारी शक्ति, गरीब, किसान, इन सभी को सशक्त करता है।
ତେବେ ନିଜ ନିର୍ବାଚନୀ ଇସ୍ତାହାର ପାଇଁ ବିଜୁ ଜନତା ଦଳ ଥାଏ ସବୁବେଳେ ଚର୍ଚ୍ଚାରେ। ନିଜର ସ୍ୱତନ୍ତ୍ର ଇସ୍ତାହାର ସହ ଓଡ଼ିଶା ରାଜ୍ୟକୁ କିଭଳି ଭାବେ ସମୃଦ୍ଧିର ଶିଖରରେ ଏହା ପହଞ୍ଚାଇ ପାରିବ, ତାହା ହେଉଛି ବିଜେଡିର ମୂଳ ଲକ୍ଷ୍ୟ। ତେବେ ଆହୁରି ମଧ୍ୟ ଗରିବ, ଖଟିଖିଆଠୁ ଆରମ୍ଭ କରି ସମସ୍ତ ବର୍ଗର ଲୋକମାନଙ୍କୁ ସୁହାଇଲା ଭଳି ଇସ୍ତାହାର ତିଆରି କରେ ବିଜେଡି। ଗତ 2019 ନିର୍ବାଚନରେ ବିଜୁ ଜନତା ଦଳ ରାଜ୍ୟର 21 ପ୍ରମୁଖ ସମସ୍ୟାର ସମାଧାନ କରିବା ସହ ଅନେକ ବିକାଶମୂଳକ କାର୍ଯ୍ୟର ଅଗ୍ରଗତି ନେଇ ଦେଇଥିଲା ନିର୍ବାଚନୀ ଇସ୍ତାହାର। ତେବେ ଗତ ୫ ବର୍ଷ ମଧ୍ୟରେ ଅନେକ ବିକାଶମୂଳକ କାର୍ଯ୍ୟ ସହିତ ଓଡ଼ିଶା ରାଜ୍ୟକୁ ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ବି ଦେଇପାରିଛି ବିଜୁ ଜନତା ଦଳ। ଖେଳ ହେଉ କିମ୍ବା ହେଉ ଟୁରିଜିମ୍, ସବୁ ଜାଗାରେ ବିଜେଡି ଛାଡ଼ିଛି ନିଜ ସ୍ୱତନ୍ତ୍ର ଛାପ। ସେହି ପରିପ୍ରେକ୍ଷୀରେ ଗତକାଲି ଶଙ୍ଖ ଭବନଠାରେ ବିଜୁ ଜନତା ଦଳର ପ୍ରଥମ ପର୍ଯ୍ୟାୟ ନିର୍ବାଚନୀ ଇସ୍ତାହାର କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। 38 ଜଣ ସଦସ୍ୟଙ୍କୁ ନେଇ ଆୟୋଜିତ ଏହି କମିଟିରେ ଚନ୍ଦ୍ରଶେଖର ସାହୁ ଅଧ୍ୟକ୍ଷ ଥିବାବେଳେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କ ସହ ଅଧ୍ୟକ୍ଷ ମଧ୍ୟ ରହିଛନ୍ତି।
ଦେଖନ୍ତୁ, what Naveen Patnaik thinks today, India thinks tomorrow. ଏବଂ ସମସ୍ତେ ମ୍ୟାନିଫେଷ୍ଟୋ କରନ୍ତି ନିର୍ବାଚନ ପୂର୍ବରୁ, କିନ୍ତୁ ନିର୍ବାଚନ ସରିଗଲା ପରେ ତାକୁ ସମସ୍ତେ ଭୁଲି ଯାଆନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଦେଖିଥିବେ, ଯେଉଁ ପଞ୍ଚମ ଥର ଆଜି ଶାସନ କରୁଛନ୍ତି ଏବଂ ଷଷ୍ଠ ଥର ପାଇଁକି ମୁଖ୍ୟମନ୍ତ୍ରୀ ରୂପରେ ଅଧିଷ୍ଠିତ ହେବାକୁ ଯାଉଛନ୍ତି, ତାର ଏକମାତ୍ର କାରଣ ହେଉଛି ବିଜୁ ଜନତା ଦଳ ଯେଉଁ ମ୍ୟାନିଫେଷ୍ଟୋ ତିଆରି କରେ, ତାକୁ ଇନ୍ ଲେଟର ଆଣ୍ଡ ସ୍ପିରିଟ୍ ତାକୁ ଇମ୍ପ୍ଲିମେଣ୍ଟ କରେ।
ତେବେ ଓଡ଼ିଶାର ଅସ୍ମିତା ଆଉ ପ୍ରତିଟି ଓଡ଼ିଆର ହକ୍ ମାଗିବା ପାଇଁ ବିଜୁ ଜନତା ଦଳ ସବୁବେଳେ ଆଗେଇ ଆସୁଥିବା ବେଳେ ଆଗାମୀ ନିର୍ବାଚନରେ କାହାର ପ୍ରତିଶ୍ରୁତି ସବୁଠୁ ବେଷ୍ଟ ରହିବ ଆଉ କିଏ ବେଶୀ ମନ ମୋହି ପାରିବ, ତାହା କେବଳ ବିଜେଡିର ନିର୍ବାଚନୀ ଇସ୍ତାହାର ଦେଖିବା ପରେ ସମସ୍ତେ କମ୍ପେୟାର କରି କହିପାରିବେ। ତେବେ ବର୍ତ୍ତମାନ ଦଳର ନିର୍ବାଚନୀ ଇସ୍ତାହାର ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।